ବସି ପାରୁନଥିଲେ ହ୍ୟୁମାନ, ପାଦ ଫୁଲିଯାଇଥିଲା ହ୍ୟୁମାନ ସାଗରଙ୍କର, ଷ୍ଟେଜରେ ଗୀତ ଭୁଲିଯାଉଥିଲେ, 34 ବର୍ଷ ବୟସରେ ଛୋଟ ପିଲା ପରି ହେଉଥିଲେ। ଦର୍ଶକ ବନ୍ଧୁ, ଏକଥା ଗୋଟି ଗୋଟି କରି ସତ। ଏ ଫଟୋକୁ ଟିକେ ଦେଖନ୍ତୁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏକ ରେକର୍ଡିଂ ଷ୍ଟୁଡିଓର, ଯେଉଁ ଷ୍ଟୁଡିଓରେ ନିଜେ ହ୍ୟୁମାନ ସାଗର ଛାତି ଫୁଲେଇ, ହାତ ଟେକି, ବଡ଼ ପାଟିରେ ଚିତ୍କାର କରି ଗୀତ ଗାଉଥିଲେ। ଆଉ ଯେଉଁ ଗୀତ ମିଲିୟନ ମିଲିୟନ ହିଟ୍ସ ଯାଉଥିଲା, ସେହି ଗୀତ ଗାଇବା ପାଇଁ ଆଜି ହ୍ୟୁମାନ ସାଗର ବସି ପଡ଼ିଛନ୍ତି। ଆଉ ଜଣେ ଆସିଷ୍ଟାଣ୍ଟ ତାଙ୍କ ମୁହଁ ପାଖରେ ମାଇକ୍ରୋଫୋନ ଲଗେଇ ଦଉଛନ୍ତି। ଯେଉଁ ଲମ୍ବା ଟୋକା ଛିଡ଼ା ହେଲେ ମାଇକ୍ରୋଫୋନ ଛିଡ଼ା ହୋଇ ମୁଣ୍ଡ ଟେକି ଗୀତ ଗାଉଥିଲେ, ସେ ଆଜି ହ୍ୟୁମାନ ସାଗର ବସିଛନ୍ତି, ସେ ମାଇକ୍ରୋଫୋନକୁ ଆହୁରି ତଳୁଆ କରାଯାଉଛି। ଦର୍ଶକ ବନ୍ଧୁ, ଏହା କ'ଣ କାହା ଆଖିକୁ ଦେଖାଯାଉନଥିଲା? ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନ ସାଗରଙ୍କର ଫଟୋ ଭାଇରାଲ ହେଉଛି, ଏବେ ପାଦ ଫୁଲି ଯାଇଥିଲା, ତାହା କ'ଣ କାହା ଆଖିକୁ ଦେଖାଯାଉନଥିଲା? ଦର୍ଶକ ବନ୍ଧୁ, ଷ୍ଟେଜ ଉପରେ ଯେତେବେଳେ ଗୀତ ଗାଉଥିଲେ ହ୍ୟୁମାନ ସାଗର, ଯେଉଁମାନେ ହ୍ୟୁମାନ ସାଗରଙ୍କ ପାଇଁ ବଇନା ଦଉଥିଲେ, ଆଗୁଆ ବଇନା ଦେଉଥିଲେ, ଆଡଭାନ୍ସ ଦେଉଥିଲେ, ହ୍ୟୁମାନ ସାଗର ମଞ୍ଚ ଉପରକୁ ଆସିଲେ ଆମ ମେଲୋଡି ହିଟ୍ ହେବ ବୋଲି ଭାବୁଥିଲେ, ସେମାନେ କ'ଣ ଶୁଣିପାରୁନଥିଲେ ଯେ ଷ୍ଟେଜ ଉପରେ ହ୍ୟୁମାନ ସାଗର ଗୀତ ଭୁଲି ଯାଉଥିଲେ? ହ୍ୟୁମାନ ସାଗର ବାରମ୍ବାର ଫମ୍ବଲ ହେଉଥିଲେ, ବାରମ୍ବାର ଅଟକି ଯାଉଥିଲେ, ବାରମ୍ବାର ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କର ଶରୀର ଚେହେରା ସାମ୍ନାକୁ ଆସିଲା, କେହି କ'ଣ ଦେଖିପାରୁନଥିଲେ ହ୍ୟୁମାନ ସାଗର ଦୁର୍ବଳ ହୋଇଯାଉଥିଲେ? ଦର୍ଶକ ବନ୍ଧୁ, ଆପଣ ଯାହାଙ୍କୁ ବି ପଚାରିବେ, ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ ଅଛନ୍ତି, ଏବେ ଟିଭିରେ ସୋସିଆଲ ମିଡିଆରେ ବାଇଟ୍ ଦେଉଛନ୍ତି, ସମସ୍ତେ କହୁଛନ୍ତି ଆମେ ହ୍ୟୁମାନ ସାଗରଙ୍କୁ ବୁଝେଇଛୁ, ହ୍ୟୁମାନ ସାଗରଙ୍କୁ କହିଛୁ, କିନ୍ତୁ ହ୍ୟୁମାନ ସାଗର ଶୁଣିଲେ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ, ହ୍ୟୁମାନ ସାଗର ଚାଲିଗଲା ପରେ ଆଉ କାହାକୁ ଦୋଷ ଦେବା ପୂର୍ବରୁ ଥରୁଟିଏ ଭାବ, ଯିଏ ଗଲା ସିଏ ଆଉ ଫେରିବ ନାହିଁ। କିନ୍ତୁ ହଁ, ମ୍ୟାନେଜରର ଭୁଲ ରହିଛି। ହଁ, ସେହି ମ୍ୟାନେଜର ଯିଏ ମାଙ୍କୁ, ହ୍ୟୁମାନ ସାଗରଙ୍କ ମାଙ୍କୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁର କେଇ ସେକେଣ୍ଡ ପରେ, କେଇ ମିନିଟ୍ ପରେ ଯେଉଁଭଳି ଭାଷା କହିଲେ ତାହା ଗ୍ରହଣୀୟ ନୁହଁ। କିନ୍ତୁ ସେମାନଙ୍କୁ ଦୋଷ ଦେବା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ମ୍ୟାନେଜର ଦାୟୀ, ଅର୍ପିତା ଦାୟୀ, ଏହା କେତେ ଦୂର ଠିକ୍, ଜନତା ବି ପ୍ରଶ୍ନ କଲେଣି। Bureau report, Odisha Bhaskar.